ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକିଙ୍କ ପ୍ରତିଶୋଧ ନିଆଁରେ ଜଳିଲେ ଆଉ କହିଲେ ରୁହିଙ୍କ ଫଟୋ ଜାଳିକି ଆଉ ପ୍ରତିଟି ଜଖମର ମୁଁ ଗଣି ଗଣିକା ହିସାବ ନେବି ତୋ ଠାରୁ ରୁହି। ଆଉ ରୁହି ଯେତେବେଳେ ମେଡ଼ିକାଲରୁ ଫେରିକି ଆସିଛନ୍ତି, କହୁଛନ୍ତି, ଚିକି ତୁ କୁଆଡ଼ୁ ଗଲୁ? ମୁଁ ତୋତେ ଆଜି ଜମା ବି ଛାଡ଼ିବିନି। ଏ ଚିକି ଆଉ ଦୁର୍ଗାର ଖେଳ ଆଜି ମୁଁ ଖତମ କରିଦେବି। ଏମିତି କହିକି ଚିକି ଯେତେବେଳେ ଆସୁଛନ୍ତି, ସେଇ ସମୟରେ ରୁହି ତାଙ୍କୁ ଜୋର ଜବରଦସ୍ତ ଛୁରୀ ଭୁସିବାକୁ ତାଙ୍କ ପେଟରେ ଯାଉଛନ୍ତି। ଆଉ ସେଇ ସମୟରେ ରାମ ଆସିକି ପହଞ୍ଚି ଯାଉଛନ୍ତି ଆଉ ତାଙ୍କ ହାତରୁ ଛୁରୀ ଧରି ଦେଉଛନ୍ତି। ଆଉ ପରିବାର ଲୋକ ବି ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି। ଏପଟରେ ମେଣ୍ଟାଲ ହସ୍ପିଟାଲକୁ ଯେଉଁ ଯୋଜନା ସବୁ କରିଥିଲେ, ସବୁ ପାଗଳ ହେଇଗଲେଣି ରୁହି, ଆଉ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର। ପୋଲିସ ଆଉ ଡକ୍ଟର ସବୁ ମିଶିକି ଚିକିଙ୍କ ସାଥ ଦେଇଛନ୍ତି ଯଶୋଦା ମ୍ୟାଡ଼ାମଙ୍କ ପାଇଁ। ଯେତେବେଳେ ଯଶୋଦା ମ୍ୟାଡ଼ାମ ତାଙ୍କ ପାଇଁ ଉପକାର କରିଛନ୍ତି ଆଉ ତାଙ୍କ ଝିଅର ପରିଚୟ ନେଇ ଚିକି ରହୁଥିବାରୁ ଚିକିଙ୍କି ବହୁତ ହେଲ୍ପ କରୁଛନ୍ତି ଆଉ ତାଙ୍କ ରୁହିଙ୍କ ସତ ସାମ୍ନାକୁ ଆଣିବା ପାଇଁ ପରିଶ୍ରମ କରିଛନ୍ତି। ଆଉ ସମସ୍ତେ ମିଶିକି ଯେତେବେଳେ ରୁହିକି ମେଣ୍ଟାଲ ହସ୍ପିଟାଲ ନେବା ପାଇଁ ଡକ୍ଟର ଆସିକି ପହଞ୍ଚି ଯାଇଛନ୍ତି ଚିକିଙ୍କ ପୁରା ମର୍ଡ଼ର କେସ୍ରେ ଆଉ ଛୁରୀ ଭୁସିବା ସମୟରେ, ସେଇ ସମୟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ କହୁଛନ୍ତି, ମୁଁ ବଞ୍ଚିଥିବା ଯାଏଁ ମୋ ଚିକିଙ୍କର କିଛି ବି ହେବନି କହିକି ଛୁରୀ ଧରି ଦେଇଛନ୍ତି। ଆଉ ପରିବାରରେ ସମସ୍ତେ ଆସିକି ଅନେଇଛନ୍ତି। ଆଉ ରୁହିଙ୍କୁ ମେଣ୍ଟାଲ ହସ୍ପିଟାଲ ନେବା ପାଇଁ ଡକ୍ଟର ଆସିକି ପହଞ୍ଚି ଯାଇଛନ୍ତି। ଏବେ ସତରେ କ'ଣ ରୁହିଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇଯିବେ ଆଉ ରୁହିଙ୍କ ଅବସ୍ଥା କ'ଣ ହେବ? ଆଉ ଏପଟରେ ଯେଉଁ ଜେଜେମା ରୁହିଙ୍କ ପାଇଁ ବେଡ଼୍ରେ ଅଛନ୍ତି, ଯାହାକି ହାର୍ଟ ଆଟାକରେ ଅଛନ୍ତି, ଆଉ ଏବେ କ'ଣ ଜେଜେମା ଶୁଣିଲା ପରେ ସତରେ କ'ଣ ବଞ୍ଚିପାରିବେ? ଚିକି ସବୁ ବିପଦରୁ ଯଶୋଦା ଆଉ ରାମଙ୍କ ତାଙ୍କୁ ବଞ୍ଚେଇ ପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।